अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା ତତେ କ'ଣ କହୁଥିଲା ରାଗିଣୀ?
ନାଇଁ ନାଇଁ, ସେମିତି କିଛି ଖାସ୍ କଥା ନାହିଁ।
ରାଗିଣୀ, ତତେ ଯଦି କିଛି କହିବାର ଅଛି ତାହେଲେ ତୁ ଆମକୁ କହ।
ନାଇଁ ମାଉସୀ, ସେମିତି କିଛି କହିଲା ଭଳିଆ କଥା ନାହିଁ।
ଠିକ୍ ଅଛି, ତୋର ଯଦି କିଛି କହିବାର ନାହିଁ ତାହେଲେ ଆମ ପରିବାର ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ତୋର ଆଉ ସଙ୍ଗୀତର 7 ଦିନ ପାଇଁ ତମମାନେ ବାହାରକୁ ଯାଉଛ।
ଆଉ ସନ୍ଧ୍ୟା?
ଶୁଣ ରାଗିଣୀ, ଏସବୁ କଥା କୋଉଠି ନା କୋଉଠି ତମ ଦୁଇ ଜଣଙ୍କ ପାଇଁ ଥିଲା, ତୋ ପାଇଁ ଆଉ ସଙ୍ଗୀତ ପାଇଁ। ସନ୍ଧ୍ୟା କଥା ଅଲଗା, ସେ ତ ତା ଜୀବନର ନିଷ୍ପତ୍ତି ଏକୁଟିଆ ନେଲା। ସେ ତା ଜୀବନର ନିଷ୍ପତ୍ତି ନେଲା ବେଳେ ସେ ତୋ କଥା ଭାବିଲା କି? ସନ୍ଧ୍ୟା ତା ଜୀବନର ପ୍ରତ୍ୟୁଷକୁ ଦୂରେଇ ଦେଇକି ସେ ତା ଜୀବନର ଗୁରୁତ୍ୱ ଦେଲା ହକିକୁ। ତ ସେଇଥିପାଇଁ ଆମମାନେ ବି ଚାହୁଁଛୁ ଯେ ତୁ ଏତେ ସନ୍ଧ୍ୟା ବାବଦରେ ଗୁରୁତ୍ୱ ଦେବା ଦରକାର ନାହିଁ। ବାସ୍ ତୁ ତୋ ଜୀବନ ବଞ୍ଚ, ତୁ ସଙ୍ଗୀତ ବିଷୟରେ ଭାବ। ଦେଖି, ଏସବୁ ଯାହା ବି ଯୋଜନା ଆମମାନେ ତୋ ବିଷୟରେ ଚିନ୍ତା କରୁଛୁ, ବାସ୍ ସେଇ ହିସାବରେ ତୁ ଆଗେଇ ଚାଲ। ରାଗିଣୀ, ଗୋଟେ କଥା କହିବି, ତୋ ଜୀବନରେ ନା ତୁ ବହୁତ କର୍ତ୍ତବ୍ୟ କଲୁଣି ତୋ ଭଉଣୀ ପାଇଁ, ବାସ୍ ବହୁତ ହେଇଗଲା। ଏବେ ତୋ ଜୀବନରେ ଅନ୍ୟମାନେ ବି ଅଛନ୍ତି, ସେମାନଙ୍କ କଥା ବି ଟିକେ ଭାବ। କୋଉଠି ନା କୋଉଠି ସେମାନଙ୍କୁ ବି ଖୁସିରେ ରଖିବାଟା ତୋ ଦାୟିତ୍ୱ ନା। ଶୁଣ ରାଗିଣୀ, ସନ୍ଧ୍ୟା ତା ନିଜ ପସନ୍ଦକୁ ନେଇକି ଖୁସି ଅଛି। ଆମେ ବି ଚାହୁଁଛୁ ତୁ ବି ଟିକେ ତୋ ଜୀବନରେ ଖୁସିରେ ରହ।
ଯଦି ଆପଣମାନେ ମୋତେ ଖୁସିରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଭଉଣୀର ଏମିତି ଗୋଟେ କଠିନ ପରିସ୍ଥିତିରେ ମୋତେ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ କୁହନ୍ତୁନି, ମୁଁ ଯାଇପାରିବିନି।
ରାଗିଣୀ, ମୋ କଥାଟା ଟିକେ ବୁଝ।
ଆପଣ ମୋ କଥା ବୁଝନ୍ତୁ, ମୁଁ ମୋ ଫିଲିଙ୍ଗସ୍ ଲୁଚଉନି। ସୋସିଆଲ ନିୟମ କାନୁନ ଅନୁସାରେ ମୁଁ କେବେ ବି ଚାଲେନି। ମୁଁ ପ୍ରତିଥର ସେଇଆ କରିଛି ଯାହା ମୋତେ ଠିକ୍ ଲାଗିଛି, ଆଉ ଏବେ ମୋତେ ଏଇଟା ଠିକ୍ ଲାଗୁନି। ସନ୍ଧ୍ୟା କାହାକୁ ବାଛିଲେ ସେଇଟା ମୁଁ ଜାଣିନି, ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ମୋ ଭଉଣୀଙ୍କ ପାଖରେ ରହିବା ନିହାତି ଜରୁରୀ। ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ଥାଅ ରାଗିଣୀ, ତୁ ବାସ୍ ମୋର ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦେ। ତୁ ଯୋଉଟା କହିଲୁ ଏଇଟା ତୋର ଶେଷ କଥା ତ?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।